ଚୀନର ବିରୋଧ ସତ୍ତ୍ୱେ ଆମେରିକା ସହ ସମ୍ପର୍କ ନିବିଡ଼ କରୁଛି ତାଇଓ୍ବାନ୍। ଗତକାଲି ତାଇଓ୍ବାନର ରାଷ୍ଟ୍ରପତି ତାଇଇଙ୍ଗ ଓ୍ବେନ ଆମେରିକାର ବାଚସ୍ପତି ମାକ୍ କାର୍ଥିଙ୍କୁ ଭେଟିଛନ୍ତି। କାଲିଫର୍ଣ୍ଣିଆରେ ଏହି ହାଇ ପ୍ରୋଫାଇଲ୍ ମିଟିଂ ପରେ ଚୀନ ଓ ତାଇଓ୍ବାନ୍ ମଧ୍ୟରେ ସମ୍ପର୍କ ଆହୁରି ବିବାଦ ଘେରକୁ ଯାଇଛି ବୋଲି ଚର୍ଚ୍ଚା ହେଉଛି। ବିଶ୍ୱରେ ଗଣତନ୍ତ୍ର ଏବେ ବିପଦରେ ବୋଲି ତାଇଓ୍ବାନ ରାଷ୍ଟ୍ରପତି କହିଛନ୍ତି। ପ୍ରଥମ ଥର ପାଇଁ ତାଇଇଙ୍ଗ ଓ୍ବେନ ଆମେରିକା ଯାଇ ବାଚସ୍ପତିଙ୍କୁ ଭେଟିଛନ୍ତି। ଆଲୋଚନା ବେଳେ ୱାନ୍ ଚାଇନା ପଲିସିକୁ ସମାଲୋଚନା କରାଯାଇଛି। ଚୀନଠୁ ତାଇଓ୍ବାନ୍ ସବୁବେଳେ ଆକ୍ରମଣର ଭୟରେ ରହୁଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଗଣତନ୍ତ୍ର, ସ୍ୱାସ୍ଥ୍ୟ, ବିଜ୍ଞାନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ତାଇଓ୍ବାନକୁ ଚୀନ ସରକାର ନିଜର ଅଞ୍ଚଳ ବୋଲି ଭାବୁଥିବା ବେଳେ ତାଇଓ୍ବାନ ନିଜକୁ ସ୍ୱତନ୍ତ୍ର ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ବିବେଚନା କରୁଛି। ତାଇଓ୍ବାନ ସହ ଆମେରିକାର ସମ୍ପର୍କକୁ ଆଦୌ ବରଦାସ୍ତ କରିପାରୁନାହାନ୍ତି ଚୀନ ସରକାର। ଆମେରିକା ସହ ସମ୍ପର୍କ ବଢ଼ାଇଲେ ଆଗକୁ ଭୟାନକ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲା ଚୀନ। ଚୀନର ବିରୋଧ ସତ୍ତ୍ୱେ ଆମେରିକା ସହ ସମ୍ପର୍କ ନିବିଡ଼ କରୁଛି ତାଇଓ୍ବାନ୍। ଗତକାଲି ତାଇଓ୍ବାନ ରାଷ୍ଟ୍ରପତି ତାଇଇଙ୍ଗ ଓ୍ବେନ ଆମେରିକାର ବାଚସ୍ପତିଙ୍କ ସହିତ ଭେଟିଛନ୍ତି। କ୍ୟାଲିଫର୍ଣ୍ଣିଆରେ ଏହି ହାଇ ପ୍ରୋଫାଇଲ୍ ଭେଟଘାଟ ହୋଇଛି। ଚୀନ ଓ ତାଇଓ୍ବାନ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେ ବିବାଦ ଆହୁରି ବଢ଼ିଛି ଏବଂ ବିଶ୍ୱରେ ଗଣତନ୍ତ୍ର ଏବେ ବିପଦରେ ବୋଲି ତାଇଓ୍ବାନର ରାଷ୍ଟ୍ରପତି କହିଛନ୍ତି। ପ୍ରଥମ ଥର ପାଇଁ ତାଇଓ୍ବାନ ଆମେରିକା ଯେହେତୁ ଆମେରିକା ଗସ୍ତ କରିଛନ୍ତି, ଆମେରିକାର ବାଚସ୍ପତିଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ତାଇଓ୍ବାନର ଏବଂ ଅନେକ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଛି। ସେ ସମୟରେ ଚାଇନା ପଲିସିକୁ କିନ୍ତୁ ସମାଲୋଚନା କରାଯାଇଛି। ଚାଇନା ୱାନ୍ର ଯେଉଁ ପଲିସି ରହିଛି, ତାକୁ ତୀବ୍ର ବିରୋଧ କରାଯାଇଛି। ଚୀନଠୁ ତାଇଓ୍ବାନକୁ ସବୁବେଳେ ଆକ୍ରମଣର ଭୟ ରହୁଥିବା ନେଇ ରାଷ୍ଟ୍ରପତି କହିଛନ୍ତି। ଉଭୟ ନେତାଙ୍କ ଭିତରେ ଗଣତନ୍ତ୍ର, ସ୍ୱାସ୍ଥ୍ୟ ଓ ବିଜ୍ଞାନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତାଇଓ୍ବାନର ରାଷ୍ଟ୍ରପତି ଆମେରିକାର ବାଚସ୍ପତିଙ୍କୁ ଭେଟିବା ଏବଂ ତା ଭିତରେ ଚୀନ ଆଉ ତାଇଓ୍ବାନର ବିବାଦ ତୀବ୍ର ହେବା, ଏ ଭେଟଘାଟ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ, କାରଣ ଚାଇନା ବର୍ତ୍ତମାନ ରଷିଆର ନୂଆ ବିଦେଶ ନୀତି ଡକୁମେଣ୍ଟରେ ରଷିଆର ରାଷ୍ଟ୍ରପତି ପୁଟିନ ମେନସନ କରିଛନ୍ତି ଯେ ଚାଇନା ଏବଂ ଭାରତ ହଉଛନ୍ତି ମିତ୍ର ରାଷ୍ଟ୍ର। ଏଥିରେ ଭାରତ ତ ଆମେରିକା ସହିତ ମଧ୍ୟ ବାଲାନ୍ସିଂ ସମ୍ପର୍କ ମେଣ୍ଟେନ କରି ରଖୁଛି, କିନ୍ତୁ ଚାଇନା ଓ ଆମେରିକା ଭିତରେ ଚାଲିଥିବା ଶୀତଳ ଯୁଦ୍ଧ କେତେବେଳେ ଯେ ଗରମ ଯୁଦ୍ଧ ହବ, ତାହା ଉପରେ ଆଶଙ୍କା ପ୍ରକାଶ ଚାଲିଛି। ସବୁବେଳେ ତାଇୱାନକୁ ନେଇକରି ଚାଲିଛି। ଆଉ ଚାଇନାର ବିଭିନ୍ନ ପ୍ରକାରର ଯୋଉ କାର୍ଯ୍ୟକଳାପ ଅଛି, ଦକ୍ଷିଣ ଏସିଆରେ କୁହନ୍ତୁ କିମ୍ବା ଚାଇନାର ଉପକୂଳ ଅଞ୍ଚଳରେ କୁହନ୍ତୁ, ତେଣୁ ସବୁଆଡେ ବର୍ତ୍ତମାନ ଆମେରିକା ସହିତ ଏକ ପ୍ରକାର ସମ୍ମୁଖ ସମ୍ମୁଖ ଯୁଦ୍ଧ, ଯଦିଓ ହେଇନାହିଁ ଡିରେକ୍ଟ ଯୁଦ୍ଧ, କିନ୍ତୁ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ତାଇୱାନ ଏଇଭଳି ଶବ୍ଦ ରାଷ୍ଟ୍ରପତି
ପୂର୍ବରୁ ଯେତେବେଳେ ଆମେ ଦେଖିଥିଲୁ, ଯେଉଁ ସମୟରେ ଚାଇନା ଏବଂ ତାଇୱାନର ବିବାଦ ଜୋର ଧରିଥିଲା, ଠିକ୍ ସେହି ସମୟରେ ଆମେରିକାର ଡେଲିଗେଟ୍ ଚାଇନା ଗସ୍ତ, ତାଇୱାନ ଗସ୍ତ କରିଥିଲେ, ଯାହାକୁ ନେଇକି ଖୁବ୍ ବିରୋଧ କରିଥିଲା ଚାଇନା ଏବଂ ଏ କଥାରେ ଖୁବ୍ ଉତ୍କ୍ଷିପ୍ତ ମଧ୍ୟ ହେଇଥିଲା ଚାଇନା। ଏବଂ ବର୍ତ୍ତମାନ ତାଇୱାନର ରାଷ୍ଟ୍ରପତି ନିଜେ ଯିବା, ଆମେରିକାର ବାଚସ୍ପତିଙ୍କୁ ଭେଟିବା, ଏ ବିବାଦକୁ ଆହୁରି ତୀବ୍ର କରିବ କି?
ବିବାଦ ଦେଖନ୍ତୁ, ଗୋଟେ ହଉଛି ରାଜନୈତିକ କୂଟନୈତିକ ବିବାଦ, ରାଜନୈତିକ କୂଟନୈତିକ ଏବଂ ବିବାଦ ଚାଲିଛି। ଆମେରିକା ଆଉ ଚାଇନା ଭିତରେ ଥିବା ଅର୍ଥନୈତିକ ବିବାଦ ମଧ୍ୟ ଚାଲିଛି, କିନ୍ତୁ ସାମରିକ ବିବାଦ ଏପର୍ଯ୍ୟନ୍ତ ଯୁଦ୍ଧର ରୂପ ନେଇନାହିଁ। ତେଣୁ ୟୁକ୍ରେନ ଆଉ ରଷିଆର ଯେଉଁ ଯୁଦ୍ଧ ଚାଲିଛି, ତାକୁ ସମାଧାନ କରିବାରେ ଆମେରିକା ଆଶା କରୁଥିଲା ଯେ ଭାରତ ଓ ଚାଇନା ସହାୟକ ହେବେ, ତାହା ମଧ୍ୟ ସମ୍ଭବ ହୋଇନାହିଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଅଛି, ଯୁଦ୍ଧ ପରିସ୍ଥିତି ତ ଏଡି ଦେଇ ହବ, କିନ୍ତୁ ଯେଉଁଭଳି ଭାବରେ କଥାର ତିକ୍ତତା ଏବଂ କଥାବାର୍ତ୍ତା ଯୋଉ କଟାକଟି ଚାଲିଛି ଚାଇନା ଆମେରିକା ଭିତରେ, ତାହା ନିଶ୍ଚିତ ଜାରି ରହିବ। ହୁଏତ ଏହା ଆହୁରି ଟାଣ ଶବ୍ଦ ଚାଇନା କହିପାରେ, କିନ୍ତୁ ମତେ ଲାଗୁଛି ଯୁଦ୍ଧରୁ ବିରତ ରହିବ ବୋଲି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯେତେବେଳେ ତାଇୱାନର ରାଷ୍ଟ୍ରପତି ଭେଟୁଛନ୍ତି ଆମେରିକାକୁ, ଇଏ ଚାଇନା ଏବଂ ତାଇୱାନ ଭିତରେ ଥିବା ବିବାଦକୁ ଆହୁରି ବଢ଼େଇବ କି?